ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ ଚ୍ୟାନେଲ ଶ୍ରୀକୃଷ୍ଣା ଏଷ୍ଟ୍ରୋ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ନଭେମ୍ବର ମାସର ସିଂହ ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଗୋଚର ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ତ ଆସନ୍ତୁ ସର୍ବପ୍ରଥମେ ଜାଣିବା ନଭେମ୍ବର ମାସର ଗ୍ରହଙ୍କ ସ୍ଥିତି ଓ ଗୋଚର ବିଷୟରେ। ସୂର୍ଯ୍ୟଦେବ ବର୍ତ୍ତମାନ ତୁଳା ରାଶିରେ ନିଚସ୍ଥ ହୋଇ ବିରାଜିତ ଅଛନ୍ତି ଏବଂ 16 ନଭେମ୍ବରକୁ ସେ ତୁଳା ରାଶିରୁ ବିଛା ରାଶିରେ ପ୍ରବେଶ କରିବେ। ମଙ୍ଗଳ ଗ୍ରହ ନିଜ ମିତ୍ର ରାଶି ଅର୍ଥାତ୍ ମୀନ ରାଶିରେ ପୁରା ମାସ ବକ୍ରି ହୋଇ ବିରାଜିତ ରହିବେ। ବୁଧ ଗ୍ରହ ବର୍ତ୍ତମାନ ତୁଳା ରାଶିରେ ବିରାଜିତ ଅଛନ୍ତି ଏବଂ 28 ନଭେମ୍ବରକୁ ସେ ତୁଳା ରାଶିରୁ ବିଛା ରାଶିରେ ପ୍ରବେଶ କରିବେ। ସେହିପରି ଗୁରୁ ଗ୍ରହ ବର୍ତ୍ତମାନ ଧନୁ ରାଶିରେ ବିରାଜମାନ ଅଛନ୍ତି ଏବଂ 20 ନଭେମ୍ବରକୁ ସେ ନିଜ ନୀଚ ରାଶି ମକର ରାଶିରେ ପ୍ରବେଶ କରିବେ ଏବଂ ଶନି ମଧ୍ୟ ମକର ରାଶିରେ ସ୍ୱଗ୍ରହୀ ହୋଇ ବିରାଜିତ ଅଛନ୍ତି। ସେହିପରି ଶୁକ୍ର ବର୍ତ୍ତମାନ କନ୍ୟା ରାଶିରେ ବିରାଜିତ ଅଛନ୍ତି ଏବଂ 17 ନଭେମ୍ବରକୁ ସେ ତୁଳା ରାଶିରେ ପ୍ରବେଶ କରିବେ। ରାହୁ ପୁରା ମାସ ବୃଷ ରାଶିରେ ଓ କେତୁ ପୁରା ମାସ ବିଛା ରାଶିରେ ବିରାଜମାନ ରହିବେ। ତ ଏହା ଥିଲା ନଭେମ୍ବର ମାସର ଗ୍ରହଙ୍କ ସ୍ଥିତି ଓ ଗୋଚର ବିଷୟରେ। ଏବେ ଆସନ୍ତୁ ଜାଣିବା ନଭେମ୍ବର ମାସର ସିଂହ ରାଶିର ମାସିକ ରାଶିଫଳ ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ନଭେମ୍ବର ମାସଟି ମଧ୍ୟମ ଧରଣର ରହିବ। ଆପଣଙ୍କ ରାଶି ସ୍ୱାମୀ ବର୍ତ୍ତମାନ ନିଚସ୍ଥ ହୋଇ ତୁଳା ରାଶିରେ ବିରାଜିତ ଅଛନ୍ତି ଏବଂ ଶନିଙ୍କ ଦଶମ ଦୃଷ୍ଟି ମଧ୍ୟ ସୂର୍ଯ୍ୟଙ୍କ ଉପରେ ରହୁଛି। ସେଥିପାଇଁ ଆପଣଙ୍କ ବ୍ୟକ୍ତିତ୍ୱରେ ହାନି ଘଟିବ ଏବଂ ସ୍ୱଭାବରେ କ୍ରୋଧର ଅଧିକତା ରହିବ। ଅବଶ୍ୟ ସୂର୍ଯ୍ୟ ବୁଧଙ୍କ ବୁଧାଦିତ୍ୟ ଯୋଗ ମଧ୍ୟ ରହୁଛି, ସେଥିପାଇଁ ସ୍ଥିତି ସାମାନ୍ୟ ରହିବ, କିନ୍ତୁ କ୍ରୋଧର ଅଧିକତା କାରଣରୁ ଅନାବଶ୍ୟକ ବାଦ ବିବାଦ ଉତ୍ପନ୍ନ ହେବାର ସମ୍ଭାବନା ରହିଛି। ପାରିବାରିକ ସଦସ୍ୟଙ୍କ ସହିତ ବିନା କାରଣରୁ ଯୁକ୍ତିତର୍କ ଓ ବାଦ ବିବାଦର ସ୍ଥିତି ଦେଖିବାକୁ ମିଳିବ। କିନ୍ତୁ 16 ନଭେମ୍ବରକୁ ଯେବେ ସୂର୍ଯ୍ୟ ତୁଳା ରାଶିରୁ ବିଛା ରାଶିକୁ ପ୍ରବେଶ କରିବେ, ସ୍ଥିତିରେ ପରିବର୍ତ୍ତନ ଆସିବ ଏବଂ ଆପଣଙ୍କ ସ୍ୱଭାବରେ ସୌମ୍ୟତା ଓ ଆପଣଙ୍କ ବ୍ୟକ୍ତିତ୍ୱରେ ସକାରାତ୍ମକତାର ପ୍ରଭାବ ରହିବ। ପରିବାର ସଦସ୍ୟଙ୍କ ସହିତ ଉତ୍ତମ ସାମଞ୍ଜସ୍ୟ ସ୍ଥାପିତ ହେବ ଏବଂ ପୂର୍ବରୁ ଲାଗି ରହିଥିବା ମନୋମାଳିନ୍ୟ ଦୂର ହେବାକୁ ଲାଗିବ। ଗୃହରେ ଧାର୍ମିକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ରୂପରେଖା ପ୍ରସ୍ତୁତ କରିବେ ଏବଂ ଗୃହକୁ ଅତିଥିଙ୍କ ଆଗମନ ଲାଗି ରହିବ, ଯାହାଫଳରେ ଗୃହରେ ସୁଖଦ ବାତାବରଣ ଲାଗି ରହିବ। ପରିବାରରେ ଆପଣଙ୍କ ମାନ ସମ୍ମାନ ବୃଦ୍ଧି ପାଇବ ଏବଂ ଆପଣ ନିଜ ବାଣୀ ଦ୍ୱାରା ସମସ୍ତଙ୍କ ପ୍ରିୟଭାଜନ ହେବେ ଏବଂ ଏହି ମାସରେ ଆପଣଙ୍କ ସାମାଜିକ ମାନ ସମ୍ମାନ ଓ ପ୍ରତିଷ୍ଠାରେ ମଧ୍ୟ ବୃଦ୍ଧି ପାଇବାର ସମ୍ଭାବନା ରହିଛି। କଳା କ୍ଷେତ୍ରରେ ଜଡ଼ିତ ବ୍ୟକ୍ତି ନିଜ କଳା କ୍ଷେତ୍ରରେ ବିଶେଷ ଉପଲବ୍ଧି ଅର୍ଜନ କରିବେ। କିନ୍ତୁ ଭାଇ ଭଉଣୀଙ୍କ ସ୍ଥାନର ସ୍ୱାମୀ ଶୁକ୍ର ନିଜ ସ୍ଥାନରୁ ଦ୍ୱାଦଶ ଭାବରେ ନିଚସ୍ଥ ରାଶିରେ ବିରାଜିତ ଅଛନ୍ତି, ଯାହାଫଳରେ ଶୁକ୍ର ଆପଣଙ୍କୁ ନକାରାତ୍ମକ ପରିଣାମ ପ୍ରଦାନ କରିବେ ଏବଂ ଭାଇ ଭଉଣୀଙ୍କ ମଧ୍ୟରେ କିଛି ମତଭେଦ, ବାଦ ବିବାଦର ସମ୍ଭାବନା ରହିଛି। ପରସ୍ପର ମଧ୍ୟରେ ଭୁଲ ବୁଝାମଣାର ସ୍ଥିତି ଉତ୍ପନ୍ନ ହେବ। କିନ୍ତୁ 17 ନଭେମ୍ବର ପରେ ଶୁକ୍ରଙ୍କ ରାଶି ପରିବର୍ତ୍ତନ ପରେ ସ୍ଥିତିରେ ପରିବର୍ତ୍ତନ ଆସିବ ଏବଂ ପୁନଃ ଭାଇ ଭଉଣୀଙ୍କ ସହିତ ସମ୍ପର୍କରେ ପ୍ରଗାଢ଼ତା ଆସିବ। ପୈତୃକ ସମ୍ପତ୍ତି ସମ୍ବନ୍ଧିତ ବିବାଦର ମଧ୍ୟ ସମାଧାନ ହେବ। ବଡ଼ ଭାଇ ଭଉଣୀଙ୍କ ସହାୟତାରେ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ପ୍ରଗତି ଆସିବ। ସେହିପରି ମାତାଙ୍କ ସ୍ଥାନର ସ୍ୱାମୀ ମଙ୍ଗଳ ଆପଣଙ୍କ ଅଷ୍ଟମ ଭାବରେ ନିଜ ମିତ୍ର ରାଶିରେ ବକ୍ରି ହୋଇ ବିରାଜିତ ଅଛନ୍ତି। ସେଥିପାଇଁ ମାତାଙ୍କ ସହିତ ଉତ୍ତମ ସମ୍ବନ୍ଧ ଓ ସାମଞ୍ଜସ୍ୟ ରହିବ। କିନ୍ତୁ ଚତୁର୍ଥ ଭାବରେ କେତୁ ବିରାଜିତ ଅଛନ୍ତି, ସେଥିପାଇଁ ମାତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଆପଣ ସାମାନ୍ୟ ଚିନ୍ତିତ ରହିବେ। ସେଥିପାଇଁ ମାତାଙ୍କ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ସନ୍ତାନ ପକ୍ଷରୁ ସୁଖଦ ସମାଚାର ପ୍ରାପ୍ତି ହେବ, କାହିଁକି ନା ସନ୍ତାନ ଭାବର ସ୍ୱାମୀ ଗୁରୁ ସ୍ୱଗ୍ରହୀ ହୋଇ ପଞ୍ଚମ ଭାବରେ ବିରାଜିତ ଅଛନ୍ତି। ସେଥିପାଇଁ ସନ୍ତାନ ନିଜ ଶିକ୍ଷା ଓ କାର୍ଯ୍ୟକ୍ଷେତ୍ରରେ ଉନ୍ନତି ପ୍ରାପ୍ତ କରିବେ ଏବଂ ଆପଣଙ୍କୁ ଗୌରବାନ୍ୱିତ କରିବେ। ସନ୍ତାନ ଆପଣଙ୍କ ଆଜ୍ଞାର ଅନୁପାଳନ କରିବେ। ଜୀବନ ସାଥୀଙ୍କ ସହିତ ସମ୍ପର୍କରେ ଘନିଷ୍ଠତା ଆସିବ ଓ ପରସ୍ପର ମଧ୍ୟରେ ପ୍ରେମ ଭାବ ବଢ଼ିବ, କାହିଁକି ନା ସପ୍ତମ ଭାବର ସ୍ୱାମୀ ଶନି ସ୍ୱଗ୍ରହୀ ହୋଇ ବିରାଜିତ ଅଛନ୍ତି। ସେଥିପାଇଁ ଜୀବନସାଥୀଙ୍କ ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ ଏବଂ ତାଙ୍କ ସହଯୋଗରୁ ପୂର୍ବରୁ ଅଟକି ରହିଥିବା କାର୍ଯ୍ୟରେ ଗତି ଆସିବ। କିନ୍ତୁ ଜୀବନସାଥୀଙ୍କ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖିବାକୁ ପଡ଼ିବ। ପ୍ରେମ ସମ୍ବନ୍ଧ ପାଇଁ ମଧ୍ୟ ସମୟ ଉତ୍ତମ ଅନୁକୂଳ ରହିଛି ଏବଂ ପରସ୍ପରର ଭାବନାକୁ ସମ୍ମାନ କରିବେ। ଆର୍ଥିକ ସ୍ଥିତି ଦୃଷ୍ଟିରୁ ଲାଭ ଭାବର ସ୍ୱାମୀ ବୁଧ ଆପଣଙ୍କ ତୃତୀୟ ଭାବରେ ସୂର୍ଯ୍ୟଙ୍କ ସହିତ ଯୁତି କରି ବିରାଜିତ ଅଛନ୍ତି ଏବଂ ସୁଖ ସ୍ଥାନର ସ୍ୱାମୀ ମଙ୍ଗଳ ଆପଣଙ୍କ ଅଷ୍ଟମ ଭାବରେ ବିରାଜିତ ଅଛନ୍ତି ଓ ସୁଖ ସ୍ଥାନରେ କେତୁ ବିରାଜିତ ଅଛନ୍ତି। ସେଥିପାଇଁ ଏହି ମାସରେ ଲାଭର ସ୍ଥିତି ସାମାନ୍ୟ ରହିବ ଏବଂ ଆପଣଙ୍କ ସୁଖରେ ମଧ୍ୟ ହାନି ଘଟିବ ଏବଂ ଅନାବଶ୍ୟକ ଖର୍ଚ୍ଚରେ ଖର୍ଚ୍ଚାନ୍ତ ହେବେ। ଆର୍ଥିକ ସ୍ଥିତି ମଧ୍ୟ ସାମାନ୍ୟ ଦୁର୍ବଳ ରହିବ, ସେଥିପାଇଁ ଅନାବଶ୍ୟକ ଖର୍ଚ୍ଚରେ ନିୟନ୍ତ୍ରଣ ରଖନ୍ତୁ। ଶିକ୍ଷା ଦୃଷ୍ଟିରୁ ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କ ପାଇଁ ମାସଟି ଉତ୍ତମ ସକାରାତ୍ମକ ପରିଣାମ ପ୍ରଦାନ କରିବ ଏବଂ ନିର୍ଣ୍ଣାୟକ ସାବ୍ୟସ୍ତ ହେବ। କିନ୍ତୁ 20 ନଭେମ୍ବର ପରେ ଯେବେ ଗୁରୁ ନିଜ ନୀଚସ୍ଥ ରାଶିକୁ ପରିବର୍ତ୍ତନ କରିବେ, ସ୍ଥିତିରେ ସାମାନ୍ୟ ପରିବର୍ତ୍ତନ ଆସିବ ଏବଂ ଛାତ୍ରଛାତ୍ରୀମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଶିକ୍ଷା କ୍ଷେତ୍ରରେ କିଛି ସମସ୍ୟାର ସାମ୍ନା କରିପାରନ୍ତି। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ମିଶ୍ରିତ ପରିଣାମ ପ୍ରାପ୍ତି ହେବ, କିନ୍ତୁ କସ୍ମେଟିକ୍, ବସ୍ତ୍ର, ଆଭୂଷଣ ବା ଖାଦ୍ୟ ସାମଗ୍ରୀ ସମ୍ବନ୍ଧିତ ବ୍ୟବସାୟରେ ଆପଣଙ୍କୁ ବିଶେଷ ସଫଳତା ପ୍ରାପ୍ତି ହେବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଶନି ସ୍ୱଗ୍ରହୀ ହୋଇ ଆପଣଙ୍କ ରୋଗ ଭାବରେ ବିରାଜିତ ଅଛନ୍ତି। ସେଥିପାଇଁ କୌଣସି ପ୍ରକାର ଅସ୍ଥି ସମ୍ବନ୍ଧିତ ବା ସର୍ଜରୀ ଭଳି ସ୍ୱାସ୍ଥ୍ୟ ସମସ୍ୟାର ସାମ୍ନା କରିପାରନ୍ତି ଏବଂ ଯାନବାହନ ଚଳାଚଳରେ ମଧ୍ୟ ବିଶେଷ ସାବଧାନ ରୁହନ୍ତୁ, ଅନ୍ୟଥା ଦୁର୍ଘଟଣାର ଯୋଗ ରହିଛି। ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ଧ୍ୟାନ ରଖନ୍ତୁ ଓ ସ୍ୱାସ୍ଥ୍ୟ ନିୟମର ପୂର୍ଣ୍ଣ ପାଳନ କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ପ୍ରତ୍ୟହ ଭଗବାନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରି ଓଁ ଆଦିତ୍ୟାୟ ନମଃ ମନ୍ତ୍ରର ଜପ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା ନଭେମ୍ବର ମାସର ସିଂହ ରାଶିର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନିତିଦିନ ନିଜ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।